ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଫାର୍ଷ୍ଟରେ ଆମର ଏମିତି ପୁରୁଣା ଶାଢ଼ୀ ଗୁଡ଼ିକ ଦେଖନ୍ତୁ। ଏଠି ଆମର ତ ଶାଢ଼ୀଟି ମୁଁ ନେଇଛି। ତ ଆପଣ ଯଦି ନେବେ ସେମିତି କି କଲରଫୁଲ୍ ବାଲା, ଯାହାକି ଟିକେ ଗ୍ଲେଜ୍ ଅଛି, ନହେଲେ କି ଦେଖନ୍ତୁ ଏମିତିରେ କି ପୁରୁଣା, ଯାହାକି ଟିକେ ତା'ର କଲର୍ ଫେଡ଼୍ ପୁରା ହେଇଯାଇଛି, ତ ବିଲକୁଲ ହିଁ ତାକୁ ୟୁଜ୍ ହେଉନି, ତ ସେଇ ଟାଇପ୍ରେ ବି ନେଇପାରିବେ। ନହେଲେ କି ଆପଣଙ୍କର ଏମିତିକି ପୂର୍ବରୁ ଦେଖେଇଥିଲି ସେଇ ଶାଢ଼ୀଟି ନେବେ ସେମିତିରେ କି ତ ଭଲ ବି ଲାଗିବ ଯଦି କି ୟୁଜ୍ ନ କରୁଛନ୍ତି। କାହିଁକିନା ଆମର ଏଠି ଦେଖନ୍ତୁ ଶାଢ଼ୀଟି ପୁରୁଣା ପୁରା, ସେ ତାକୁ ମୁଁ ନେଇଯାଇଛି। ତାକୁ ଆମେ କ'ଣ କରିବା ନା, ତ ପୁରାପୁରି ୟାକୁ ଆମର ସରୁରେ ଏମିତିକି କାଟି ନେବା ଆମେ। ତ ଦେଖନ୍ତୁ, ଏଠି ମୁଁ କାଟି ନେଲି। ୟାକୁ କାଟି ନେଇକି ପୁରା ଲମ୍ବାରେ ଏମିତିକି ତାକୁ ପୁରାପୁରି ଖଣ୍ଡ କରିନେବା, ଏମିତି ଛିଣ୍ଡେଇ ନେବା। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ପୁରାପୁରି ତ ଏମିତିରେ କି ଆମେ ସବୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଶାଢ଼ୀର ନେଇଛି, ଯାହାକି ଜମା ବି ୟୁଜ୍ ନ ହେଉଥିବା, ତ ଆପଣ ସେଇ ଶାଢ଼ୀକୁ ବି ନେଇପାରିବେ। ତ ଏମିତି ଦେଖନ୍ତୁ, ଆକୁ ଆମେ ବି କାଟି ନେବା। ମୁଁ ଆକୁ ଏମିତିରେ କି ସବୁଗୁଡ଼ିକ କାଟିକି ରଖିନେଲି। ତ ତାପରେ ଆକୁ ତ ଏଇସବୁ ଏମିତି ରଖି ସାରିଲା ପରେ କି ତ ଏମିତିରେ କି ତାପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଗୋଟେ ଚମଚକୁ ନେଇଯିବା। ତ ଚମଚରେ ଦେଖନ୍ତୁ, ତା'ର ପୁରା ଲାଷ୍ଟ ପାଖରେ କି ଯେମିତିକି ଗୋଟେ ହୋଲ୍ ଟାଇପ୍ରେ ଥାଏ, ତ ସେଇଥିରେ କି ଗୋଟେ ହୋଲ୍ ଟାଇପ୍ରେ ଯାହାକି ଥିବ, ତ ଏମିତି ଦେଖନ୍ତୁ, ଶାଢ଼ୀରେ ଯେମିତିକି ସାଇଡ଼୍ରେ ମୁଁ ଏମିତି ତାକୁ ପୁରା ସରୁରେ ବା କାଟି ନେଲି, ବାହାର କରିନେଲି। ତ ଯେମିତିକି ହୋଲ୍ ଟାଇପ୍ରେ ରହିବ, ତ ତାକୁ ଏମିତି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ଶାଢ଼ୀଟିକୁ ଯାହାକି ଆମେ କାଟିକି ରଖିଥିଲୁ, ତ ତାକୁ ଏମିତି ଆମେ ଉପରେ ଦେଖନ୍ତୁ, ହାଲକା, ବେଶୀ ଟାଇଟ୍ ନୁହେଁ, ହାଲକା ଭାବରେ ଉପରେ ଗୋଟେ ଗଣ୍ଠିଟି ଦେଇକି ଲଗେଇଦେବେ। ତାପରେ କି ଆଉ ଗୋଟେ ସାଇଡ଼୍ରେ ତ ତାକୁ ବି ସେମିତିରେ କି ଆଉ ଗୋଟେ ଶାଢ଼ୀରେ ଯାହାକି ଆମେ କାଟିକି ରଖିଥିଲୁ, ତ ତାକୁ ବି ସେମିତିକି ତ ଗଣ୍ଠି ଦେଇକି ରଖିନେବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବି ଆମେ ସେମିତିରେ କି ତ ଏମିତି ଆମେ ଗଣ୍ଠିଟି ଲଗେଇ ନେବା। ତାପରେ ଦେଖନ୍ତୁ, ଆକୁ ଆମର କ'ଣ କରିବା ନା, ଯେଉଁ ଟାଇପ୍ରେ ମୁଁ ଏମିତି ତାକୁ ବନାଉଛି, ତ ସେମିତିରେ କି ଆମେ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଆକୁ ଆମେ ରଖିନେବା। ତ ଏମିତି କରିସାରିଲା ପରେ ପୁରା ଟାଇଟ୍ କରିବେନି, ହାଲକା ଭାବରେ ଦେଖନ୍ତୁ। ତାପରେ ଆକୁ ବି ଆମର ଏମିତିରେ କି ତାକୁ ଦେଖନ୍ତୁ, ଏଇ ଟାଇପ୍ର ଆମେ ସେ ଚମଚରେ ଏମିତି ଟାଇପ୍ରେ କି ଲଗେଇକି ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ରଖିନେବା। ତାପରେ ଦେଖନ୍ତୁ, ଯାହାକି ଆମେ ତଳ ପାଖରେ ସୂତା ଟାଇପ୍ରେ ଏମିତି ଲଗେଇକି ରଖିଥିଲୁ ଶାଢ଼ୀରୁ, ତ ତାକୁ ଯେମିତିକି ମାଳ ଟାଇପ୍ରେ ଆମେ ଗୁନ୍ଥିଥାଉ, ତ ସେଇ ଟାଇପ୍ରେ ହିଁ ଗୋଟେ ଲାଇନ୍ ସେ ହିଁ ବହୁତ ବଢ଼ିଆ ହେବ, ସେ ପୁରା ସୁନ୍ଦର ସେ ହିଁ ଲାଇନ୍ ହେଇକି ରହିବ। ତ ଏମିତିରେ କି ପୁରାପୁରି ଆମେ ସବୁ ଗୁଡ଼ିକ ଏମିତି ତ ଲଗେଇ ନେବା। ତାକୁ ପୁରାପୁରି ଦେଖନ୍ତୁ, ଏମିତି ପୁରା ଲାଇନ୍ କରିକି ପୁରା ସବୁ ଯେତିକି ବଡ଼ ଆମେ ଏମିତିକି କାଟିକି ରଖିଥିଲୁ, ତ ସବୁଗୁଡ଼ିକ ଏମିତି ଆମେ ତାକୁ ପୁରାପୁରି ଦେଖନ୍ତୁ, ଲାଇନ୍ ପରେ ପୁରା ଲାଇନ୍ ସେ ଆମେ ତାକୁ ରଖିଦେଲେ। ଜଣାପଡ଼ୁଛି ସାନ, କିନ୍ତୁ ପୁରାପୁରି ସେଠି ରହିଛି। ତାକୁ ଏମିତି ଟାଣିକି ଆମେ ସମାନ ଭାବରେ ତ ସିଧା କରିନେବା। ସମାନ ଭାବରେ ଦେଖନ୍ତୁ, ଏମିତିକି କରିନେବା। ତ ପୁରା ଆମର ସେ ସୂତାଟିରେ ସବୁଗୁଡ଼ିକ ଏମିତି ଲାଗିକି ରହିଗଲା। ପୁରା ଏମିତି ପୁରା ଟାଣିଦେବା ଦ୍ୱାରା କ'ଣ ହେବ ନା, ସେ ପୁରା ବଡ଼ ଟାଇପ୍ରେ ଏମିତି ତ ବଢ଼ିଆ ଭାବରେ ହେଇଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତି ତା'ର ଉପରେ ଦେଖନ୍ତୁ, ଯାହାକି ଏକ୍ସଟ୍ରା ଆଉ ତ ରହିଥିଲା, ତାକୁ ଆମେ ଏମିତିକି ସୂତା ଗୁଡ଼ିକ ଯାହାକି ଏମିତି ଲାଗିଛି, ତ ତାକୁ ଆମେ କାଟି ନେବା। ତାକୁ କାଟି ସାରିଲା ପରେ କି ତାକୁ ଦେଖନ୍ତୁ, ଆଉ ଯାହା ଏମିତି ବଡ଼ ଅଛି ତାକୁ ଏମିତି ମୋଡ଼ି ନେବା। ଆଉ ଟିକେ ଆମେ ତାକୁ ଆମର ଏଇ ଟାଇପ୍ରେ କି ତାକୁ ଆଉ ଟିକେ ଭଲସେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ହେଇଗଲା। ଆପଣ ଚାହିଁଲେ ଆହୁରି ବଡ଼ରେ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ତାପରେ ପୁରା ଏମିତି ରାଉଣ୍ଡ ରାଉଣ୍ଡ ପୁରା ମୋଡ଼ି ନେବା ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ପୁରାପୁରି ଆକୁ ମୋଡ଼ି ନେଇ ସାରିଲା ପରେ କି ତଳ ପାଖରେ ଯାହାକି ସୂତାଟି ଏମିତିକି ରହିଛି, ତ ତାକୁ ବି ଏମିତି ଲଗେଇକି ଆକୁ ସିଲେଇ ବି କରିଦେଇପାରିବେ ଆପଣ, ଆଉ ଯାହା ଏକ୍ସଟ୍ରା ରହିଲା ତାକୁ କାଟି ଦେଇପାରିବେ। ତ ତାପରେ କି ଆମର ଏମିତି ଦେଖନ୍ତୁ, ଆକୁ ଆମେ କାଟି ସାରିଲା ପରେ ତାକୁ ପୁରାପୁରି ସିଲେଇ କରିନେବା। ଏମିତିକି ଜଏଣ୍ଟ କରିକି ତାକୁ ପୁରାପୁରି ସବୁଗୁଡ଼ିକ ଏମିତି ଆମେ ସିଲେଇ କରିନେଇ ସାରିଲା ପରେ କି ଯାହାକି ବହୁତ ହି ବଢ଼ିଆ ଆଉ ଆପଣଙ୍କର ବହୁତ ହି କମ୍ ସମୟରେ କେତେ ସୁନ୍ଦର ଭାବରେ ଡୋରମେଟ୍ ଟାଇପ୍ରେ ବନିଗଲା। ଆପଣ ଚାହିଁଲେ ତ ସେଇ ଟାଇପ୍ରେ ବି ରଖିପାରିବେ, ନହେଲେ କି କିଛି ବି ଆପଣଙ୍କର ଯାହାକି ଆମେ ଫୁଲ ଏସବୁ ଜିନିଷକୁ ରଖିଥାଉ ତଳେ ଏମିତି ରଖିକି, ତା ଉପରେ ବି ଏମିତି ଦେଇକି କିଛି କି ରଖିପାରିବେ। ତାକୁ ଆମେ ଏମିତିକି ଭଲ ଭାବରେ ପୁରାପୁରି ଦେଖନ୍ତୁ, ଆମେ ସିଲେଇ କରିନେବା ତା'ର ଜଏଣ୍ଟ ଗୁଡ଼ିକ, କାହିଁକିନା ଆଉ ଜମା ଫିଟିବନି। ତ ଏମିତି ତାକୁ ହାଲକା ଭାବରେ ଚାରିଆଡ଼େ ଏମିତିକି ଟିକେ ଟିକେ ସିଲେଇ କରିନେବାର ଅଛି। ସିଲେଇ କରିନେଲେ କ'ଣ ହେବ ନା, ସେଗୁଡ଼ିକ ପୁରା ଠିକ୍ ଭାବରେ କି ରହିବ। ତାକୁ କରିସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଏଇ ଟାଇପ୍ର ଆମେ ଆକୁ ପୁରାପୁରି ଭଲସେ ସିଲେଇ କରିନେଇ ସାରିଲା ପରେ ତ ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଡୋରମେଟ୍ ଟାଇପ୍ରେ ପୁରାପୁରି ବନିଗଲା। ଆପଣ ଯେଉଁ ହିସାବରେ ବି ଆପଣ ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ସେ ହିଁ ହେଇଗଲା, ଯାହାକି ବହୁତ ହି କମ୍ ସମୟରେ ଆଉ ବହୁତ ହି ସହଜରେ କି ଏମିତି ବନେଇ ପାରିବେ। ଯାହାକି ଏଠି ଛୋଟରେ ଅଛି, ଆପଣ ଚାହିଁଲେ ଆହୁରି ବଡ଼ରେ ବି ବନେଇ ପାରିବେ। ଆଉ ଯଦି ମୋଟା ଚାହିଁବେ ତାହେଲେ କି ଡବଲ୍ ବି ଏମିତି ଆଉ ଦୁଇଟି ବି ଏମିତି କାଟିକି ତାକୁ ଜଏଣ୍ଟ କରିକି ବନେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସ ଗୁଡ଼ିକ ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏଇ ଟାଇପ୍ର ବନେଇକି ଖୁବ୍ ସୁନ୍ଦର ଭାବରେ ଘରକୁ ବି ସଜାଇ ପାରିବେ। କେତେ ସୁନ୍ଦର ଭାବରେ ଡୋରମେଟ୍ ଟାଇପ୍ରେ ବି ଆପଣ ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଆମର ରହିଗଲା। ତ ଆକୁ ଆପଣ ଭଲ ଭାବରେ କି ବହୁତ ତ ସୁନ୍ଦର ଭାବରେ ୟୁଜ୍ କରିପାରିବେ, ଯାହାକି ଆପଣଙ୍କର ଏମିତି ପୁରୁଣା ଶାଢ଼ୀରେ ବି ୟୁଜ୍ କରିପାରିବେ। ଆଉ ଗୋଟେ ଚାମଚରେ ହିଁ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ବହୁତ ବଢ଼ିଆ ସେ ହିଁ ଆମର ହେଇଗଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।